Day. Wake up, today's gonna be a good
ତ ଆମେ ଆଜି ପ୍ରିପେୟାର କରିବା ଛୋଲେ ଚାଟ୍ ମସାଲା।
day. Wake up, today's gonna be a good day. Wake up, today's gonna be a good
ତ ସେଥିପାଇଁ ମୁଁ ନେଇଯାଇଛି, ଦେଖନ୍ତୁ, କାବୁଲି ବୁଟ। ତାକୁ ଆମେ ଓଭରନାଇଟ୍ ଆପଣମାନେ ତାକୁ ସୋକ୍ କରିକି ରଖିପାରିବେ 7ରୁ 8 ଘଣ୍ଟା। ଯଦି ଆପଣ ଡେ ଟାଇମ୍ରେ କରୁଛନ୍ତି, ମିନିମମ୍ 7ରୁ 8 ଘଣ୍ଟା ଆମେ ୟାକୁ ପାଣିରେ ଭଲ ଭାବରେ ଧୋଇ ଦେଇକି ଆମେ ୟାକୁ ଭିଜେଇକି ରଖିଦେବା। ଏବେ ଅଲରେଡ଼ି ମୋର 7ରୁ 8 ଆୱାର୍ସ ହେଇଯାଇଛି। ତ ହେଲା ପରେ ମୁଁ ତାକୁ ଏଠି ସିଝେଇ ଦେଇଛି, ହୁଇସିଲ୍ ଦେଇଦେଇଛି, ତିନିଟା ହୁଇସିଲ୍। ତ ଭଲ ଭାବରେ ଆମର କାବୁଲି ବୁଟଟା ସିଝେଇ, ଆପଣ ବହୁତ ସିଝେଇବେନି। ଦେଖନ୍ତୁ, ମୁଁ ଗୋଟେ ଦେଖେଇ ଦେଉଛି। ଏଇଟା ଆପଣମାନେ ଏଇଭଳିଆ ସିଝେଇବେ। ତ ଆମର ହେଇଗଲା। ତ ଆ ସାଙ୍ଗରେ ଆମେ ପ୍ରିପେୟାର କରିବା ଛୋଲେ ଚାଟ୍ ମସାଲା। ତ ସେଥିପାଇଁ ମୁଁ ନେଇଯାଇଛି ଏଠି ପିଆଜ। ପିଆଜକୁ ମୁଁ ଏଇଭଳି ଭାବରେ କାଟି ନେଇଛି। ତ ଗୋଟେ ଟମାଟୋ, କିଛି ଧନିଆ ପତ୍ର, ଭେରସୁଙ୍ଗା ପତ୍ର, କଞ୍ଚା ଲଙ୍କା, ତା ସାଙ୍ଗରେ ଲେମ୍ବୁ। ତ ଆପଣ ଯଦି ପୁରା ହେଲ୍ଦି ଖାଇବାକୁ ଚାହୁଁଛନ୍ତି, ତ ନର୍ମାଲ କାବୁଲି ବୁଟରେ ଏସବୁ ମିକ୍ସ କରିବେ, ଲୁଣ, ଚାଟ୍ ମସଲା ଆଡ଼୍ କରିକି ଆପଣମାନେ ଖାଇପାରିବେ। ତ ଆଜି ଆମେ ବନେଇବା ପିଲାମାନଙ୍କ ପାଇଁ ଆଉ ଟିକେ ଟେଷ୍ଟି, ପାଟିକି ଭଲ ଲାଗିବା ପାଇଁ। ତ ବହୁତ ପିଲାମାନେ ବି ଖାଆନ୍ତିନି, ତ ଆମେ ଟିକେ ଆଜି ବଢ଼ିଆ ଟାଇପ୍ରେ ବନେଇବା। ଟିକେ ସୋରିଷ ତେଲ ପକେଇକି ତାକୁ କଡ଼େଇରେ ଆମେ ଆଜି ବନେଇବା ଛୋଲେ ଚାଟ୍ ମସାଲା। ତ ଚାଲନ୍ତୁ, ଆମେ ଏବେ ପ୍ରିପେୟାର କରିବା। ତ ଆମେ ଏବେ କଡ଼େଇ ବସେଇ ନେଇଛି। ଅଲରେଡ଼ି କଡ଼େଇ ଗରମ ହେଇଗଲାଣି। ଆମେ ଆଡ଼୍ କରିବା 1ରୁ 2 ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍ ବା ସୋରିଷ ତେଲ। ତ ଆପଣମାନେ ଚାହିଁଲେ ଯେକୌଣସି ଅଏଲ୍ ବି ୟୁଜ୍ କରିପାରିବେ। ତ ତେଲଟାକୁ ଆମେ ଟିକେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା।